ପବିତ୍ର ଜନ୍ମାଷ୍ଟମୀ ପାଇଁ ଚଳଚଞ୍ଚଳ ପ୍ରଭୁ କ୍ଷୀରଚୋରା ଗୋପୀନାଥଙ୍କ ପୀଠ। ଭକ୍ତି ଭାବମୟ ପରିବେଶରେ ପ୍ରଭୁଙ୍କୁ ଦର୍ଶନ ପାଇଁ ସକାଳୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଚଳିତ ବର୍ଷ ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବରେ ଭକ୍ତଙ୍କ ସମାଗମକୁ ଲକ୍ଷ୍ୟରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ଜନ୍ମାଷ୍ଟମୀ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି କ୍ଷୀରଚୋରା ଗୋପୀନାଥ ପୀଠ। ଆପଣ ଦେଖିପାରୁଥିବେ କିଭଳି ଭାବେ ସକାଳୁ ଆଜି ଏଠି ଲମ୍ବା ଲାଇନରେ ଦର୍ଶକମାନେ ଯେଉଁ ଅଛନ୍ତି, ଭକ୍ତମାନେ ଆସି ପହଞ୍ଚି ସାରିଲେଣି ଏବଂ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଦେଖିବାକୁ ମିଳୁଛି, ପ୍ରଭୁଙ୍କୁ ଆଜି ଦର୍ଶନ କରିବେ, ଯେହେତୁ ଆଜି ଜନ୍ମାଷ୍ଟମୀ। ଯଦି କହିବା, ଏଠି 2 ଦିନ ଧରି ଜନ୍ମାଷ୍ଟମୀ ଉତ୍ସବ ପାଳିତ ହୁଏ। ବର୍ତ୍ତମାନ ଯିଏ ଅଛନ୍ତି ଏଠିକାର ପରିଚାଳନା ଯେଉଁ କମିଟି ରହିଛି, ତାଙ୍କର ଯିଏ ବରିଷ୍ଠ ଅଧିକାରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ପ୍ରଶାସନିକ ଅଧିକାରୀ ଅଛନ୍ତି, କ'ଣ କହିବେ, କିଭଳି ଏଠି ବ୍ୟବସ୍ଥା ହେଇଛି ଏବଂ କ'ଣ କ'ଣ କିଭଳି ଶୃଙ୍ଖଳିତ ଦର୍ଶନ ପାଇଁ କିଭଳି ବ୍ୟବସ୍ଥା କରିଛନ୍ତି ଏଠି?
ଏଠି ଶୃଙ୍ଖଳିତ ଦର୍ଶନ ପାଇଁ ଆମର ପୋଲିସ ପର୍ସନମାନଙ୍କ ରିକ୍ୱେସନ୍ କରାହେଇଛି। ତା ବାଦ ଆମର ଏଠି ଭୋଗ ଲାଗିବା ପାଇଁ ମଧ୍ୟ ତା ଭିତରେ ଆମର ମାନେ ଅଛନ୍ତି, ଭଲେଣ୍ଟିୟର୍ସ ମାନେ ଅଛନ୍ତି। ଠାକୁରଙ୍କର ନୀତିକାନ୍ତି ପାଇଁ ଶୃଙ୍ଖଳା ଭାବରେ ମାନେ ମନ୍ଦିର ପ୍ରଶାସନ ପକ୍ଷରୁ ଦାୟିତ୍ୱ ଦିଆ ନନାମାନଙ୍କୁ ଦିଆହେଇଛି। ପୋଲିସ ଆରେଞ୍ଜମେଣ୍ଟ ହେଇଛି, ମାନେ ମାଜିଷ୍ଟ୍ରେଟ୍ ଡିପ୍ଲଏଡ୍ କରାହେଇଛି।
ଆପଣ କୋଉଠୁ ଆସିଥିଲେ? କେମିତି ଦେଖୁଛନ୍ତି, ସବୁ ବହୁତ ଭକ୍ତଙ୍କର ଏଠି ସମାଗମ ହେଇଛି, କେତେ ଖୁସି ଲାଗୁଛି?
ଏଠି ବହୁତ ଖୁସି ଲାଗୁଛି, ଆସିଲେ ବହୁତ ଖୁସି ଲାଗେ ଆଉ ସବୁ ବର୍ଷ ଆମେ ଆସୁ।
ମନ୍ଦିର ପରିବେଶ ତ ନିଶ୍ଚିତ ଭଲ ରହିବ। ମନ୍ଦିର ପରିବେଶ କେବେ ଖରାପ ନାହିଁ, ମନ୍ଦିର ପରା। ଆଉ ଏତେ ଲୋକଙ୍କ ଭିଡ଼ ତ ଆହୁରି ଭଲ ଲାଗିବ।
ଆପଣ ଆସନ୍ତି ସବୁ ବର୍ଷ, କେମିତି ଲାଗେ ପରିବେଶ?
ବହୁତ ବଢ଼ିଆ ପରିବେଶ, ଏଥରକ ଭଲ ପରିବେଶ ହେଇଛି ଆଉ ଲାଇନ୍ ହେଇଛି ଆଉ ସବୁ ଠିକ୍ ଅଛି, ମ୍ୟାନେଜମେଣ୍ଟର ଭଲ ଇଏ ଅଛି।
ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସର ଆରେଞ୍ଜମେଣ୍ଟ ହେଇଛି, ବ୍ୟାପକ ପ୍ରସ୍ତୁତି ହେଇଛି। ଯେହେତୁ 2ରୁ 3 ଦିନ ଧରି ଏଠି ଉତ୍ସବ ହେବ, ଜନ୍ମାଷ୍ଟମୀ, ନନ୍ଦ ଉତ୍ସବ, ଏଭଳି ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ତେଣୁକରି ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।